ପଚାରି ମନ ଇଚ୍ଛା ଡ୍ୟାମ୍ ଭରେଇଲେ ଏବଂ ଯାହାଫଳରେ ଆମର ଜମିବାଡ଼ି ବି କ୍ଷତି ହେଇଛି। ବନ୍ଧୁଗଣ, ଯେଉଁ ଜାଗାରେ ଏଇ ଆଦିବାସୀମାନେ ଫସଲ କରିଥିଲେ, ସେଇ ଜାଗାକୁ ବର୍ତ୍ତମାନ ହଳ ଲଙ୍ଗଳ କରିକି ମେହନତ କରିକି ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଏ ତହସିଲ ମହୋଦୟ କ୍ଷତିପୂରଣ ଦେବେ, ତାହେଲେ ଯାଇକି ଆମେ ଏଇ ଜାଗାକୁ ଯିବା। କେବେ ଦେବେ ଆଉ କେଉଁ ଦିନ ଦେବେ, ତାର ଡେଟ୍ ଆମକୁ ଦେବେ। ସାଥୀଗଣ, ଆପଣମାନେ ଜାଣିଥିବେ, ଯେଉଁ ଜାଗାରୁ ଆମର ଜଳ ଆସୁଛି, ଯେଉଁ ଜାଗାରୁ ଆମର ପାଣି ଆସୁଛି, ସେଇ ଅଞ୍ଚଳର ବାସିନ୍ଦା ବିଲରେ ପାଣି ସେସନ ନାହିଁ ଏବଂ କେତେ ମୂଲ୍ୟ କଟିଛି ତାର ହିସାବ। ଯେଉଁ ଜାଗାରେ ଆଦିବାସୀ ବସବାସ କରୁଛନ୍ତି, ସେଇ ଜାଗାକୁ ହିଁ ଏଇ ସରକାର ସବୁ ଦୁର୍ନୀତି କରୁଛନ୍ତି। ଦୁର୍ନୀତି ଏକାଠି ହେବା ଦରକାର, ଆପଣମାନେ ଏକଜୁଟ ହେବା ଦରକାର, ତାହେଲେ ନିଜ ଅଞ୍ଚଳ ପାଇଁ, ନିଜ ଗାଁ ପାଇଁ ବିକାଶ କରିବେ। ସେଇ ଶୋଷଣ ଯେଉଁ ସରକାର କରୁଛି, ଯେଉଁ ଶୋଷଣ ନୀତି ସରକାର ଆଣୁଛି, ଆଜି ଆପଣମାନେ ଜାଣୁଥିବେ, ଯେଉଁ ମୋହନ ସରକାର ଅଛି, ମୁଖ୍ୟମନ୍ତ୍ରୀ, ଆପଣମାନେ ଭାବୁଥିବେ ଆଦିବାସୀ ଲୋକ ଆଦିବାସୀର ଉନ୍ନତି କରିବ ବୋଲି, ଆମର ଆଦିବାସୀ ଦୁଃଖ ବୁଝିବ ବୋଲି ଯେଉଁ ଆଶା ସ୍ୱପ୍ନ ରଖିଛନ୍ତି, ସେତିକି ବି ହେବ ନାହିଁ। କାହିଁକି? ଯେଉଁ ଆପଣମାନେ ଜାଣିଥିବେ, କୋରାଡ଼ି ବେଣ୍ଟ, ଯେଉଁ କୋରାଡ଼ି ବେଣ୍ଟ କାହାକୁ କାଟୁଛି, ସେ କାଠକୁ ହିଁ ଭାଇ କାଟୁଛି। ସେତିକି ବୁଝିବା ଦରକାର। ସେଥିପାଇଁ ମୋହନ ସରକାର ଆଦିବାସୀ ଜାଣିକି ରଖିଛି ମୋଦି। ସେ ମୋଦି ଆଦିବାସୀଙ୍କୁ ଶୋଷଣ କରିବା ପାଇଁ ମୋଦି ସରକାର ରଖିଛି ମୋହନ। ସେ ଆଦିବାସୀ ମୁଖ୍ୟମନ୍ତ୍ରୀ ରଖିବା ଯୋଗୁଁ ଆମ ଆଦିବାସୀମାନଙ୍କୁ ହିଁ ସିଏ ସାପ ପକେଇବ, ଆମକୁ ଦମନ କରିବ, ଆମକୁ ହଇରାଣ ହରକତ କରିବ। ତେଣୁ ଆପଣମାନେ ଜାଗ୍ରତ ହେବା ଦରକାର। ଏ ସରକାର ଆଦିବାସୀ ସରକାର ନୁହଁ, ଏ ସରକାର ଆଦିବାସୀ ଦୁର୍ନୀତି ସରକାର। ତେଣୁ ଆଜି ଆମେ ଶପଥ ନେବାକୁ ପଡ଼ିବ, ଆମେ ଆଜି ଜାଗ୍ରତ ହେବାକୁ ପଡ଼ିବ ଯେ ବେଳ ଥାଉ ଥାଉ କର ସାବଧାନ। ସେଥିପାଇଁ ଏ ଦେଶରେ ବିକାଶ ଆଣିବାକୁ ହେଲେ, ଏ ଦେଶରେ ଦୁର୍ନୀତି ହଟାଇବାକୁ ହେଲେ ଏ ସରକାରକୁ ଆମେ ଜବାବ ମାଗିବାକୁ ପଡ଼ିବ। ଏ ସରକାର, ଏ ନେତା ମନ୍ତ୍ରୀମାନଙ୍କର ପୁଅ ଝିଅ କିଏ ଦୁବାଇରେ ପଢୁଛି, କିଏ ମୁମ୍ବାଇରେ ପଢୁଛି, କିଏ ଯାଇ ପଢୁଛି। ତାଙ୍କ ପିଲାମାନେ ଭାଇ ଆଦିବାସୀ ହରିଜନ ପିଲାମାନେ ସେଇ ସରକାର ସ୍କୁଲରେ ପଢୁଛନ୍ତି ବା ଅଙ୍ଗନବାଡ଼ି ବି ଠିକ୍ ସେ ଯାଇପାରୁନାହାନ୍ତି। ଏଭଳି ପରିସ୍ଥିତି ଆଦିବାସୀଙ୍କ ଉପରେ ଅଛି। କିନ୍ତୁ ଆପଣମାନେ ଜାଣୁଛନ୍ତି ସବୁ, ଆପଣମାନେ ସବୁ ବୁଝୁଛନ୍ତି, କିନ୍ତୁ ତାଙ୍କୁ ଆମକୁ ଶୋଷଣ କରିବାର ଜିନିଷ ଜଡ଼ ଜଡ଼ ଦେଖାଯାଉଛି। ସରକାର ଆମକୁ ଦମନ କରିବାର ଲକ୍ଷଣ ଦେଖାଯାଉଛି, କିନ୍ତୁ ଆମେ କାହାକୁ କହିପାରୁନାହୁଁ। ଆପଣମାନେ ଜାଣିବା ଦରକାର,
ବେଶୀ ଲଙ୍ଗଲେ ଯିବନି।
ସରକାର ବିରୋଧୀ ଆଦିବାସୀ ଯେଉଁ ବିରୋଧ କରୁଛି, ତା ବିଷୟରେ ଆମେ ବୁଝିବା ଦରକାର ଯେ ଏହିପରି ପରିସ୍ଥିତିରେ ଯଦି ହବ, ଆଗାମୀ ଦିନରେ ଏହି ପୋଲସରା ତହସିଲ ଏବଂ ବ୍ଲକ ଅଫିସରେ ଜୋରଦାର ଲଢ଼େଇ କରିବାକୁ ପଡ଼ିବ। ଆପଣମାନେ ଜାଣିବାକୁ ପଡ଼ିବ, ଏ ପୋଲସରା ବିଡିଓ ଅଫିସକୁ ଗିରଫ କରିବାକୁ ପଡ଼ିବ। ତାହେଲେ ଭାଇ ଆଦି ପାଣ୍ଡିରୀପଡ଼ା ଗୋଛାବାଡ଼ି ପଞ୍ଚାୟତର ଯେଉଁ ଆଦିବାସୀ ହରିଜନମାନଙ୍କର ଦୁଃଖ ଦିନେ ବି ଦିନେ ବିକାଶ ହେବାକୁ ପଡ଼ିବ। ଆଜି ନାଡ଼ିଆମ୍ବା ଗ୍ରାମରେ ରାସ୍ତା ଖଣ୍ଡେ ବି ନାହିଁ, ଆପଣ ଜାଣୁନାହାନ୍ତି? ଦେଶ ସ୍ୱାଧୀନ 78 ବର୍ଷ ହେଲାଣି ବା, ଜାତୀୟ ପତାକା ଉତ୍ତୋଳନ କରୁଛେ, ଆପଣମାନେ ଜାଣୁନାହାନ୍ତି? ତୋସିଙ୍ଗି ଚାଞ୍ଚରାକୁ ଯିବାକୁ ରାସ୍ତା ନାହିଁ, କାଞ୍ଜିଆମ୍ବା ଯିବାକୁ ରାସ୍ତା ନାହିଁ, ନର୍ତତା ଗାଁକୁ ଯିବାକୁ ରାସ୍ତା ନାହିଁ। କୁଆ ଗଲେ? ଏ ସରକାର ଆଖି କ'ଣ ପଟି ବନ୍ଧା ହେଇଛି? ଏ ସରକାର କ'ଣ ଦେଖାଯାଉନି? ନାଡ଼ିଆମ୍ବା ଗ୍ରାମ ଘରେ ଘରେ ବସୁଛି ହାତୀ। ସେ ହାତୀ ଆସିବାର କାରଣ କିଏ? ଏ ସରକାର ଜାଣୁନି? କେତେ ଲୋକଙ୍କୁ କ୍ଷତିପୂରଣ ଦେଲା ନାଡ଼ିଆମ୍ବା ଗ୍ରାମର? କାହାକୁ ଦେଇଛି? ନାଡ଼ିଆମ୍ବା ଗ୍ରାମରେ କାହାକୁ ଦେଇଛି କ୍ଷତିପୂରଣ? ବର୍ଷକୁ ବର୍ଷ ଧାନ ଫସଲ ଆସି କ୍ଷତି କରୁଛି। ଆମର କମରେଡ ନିରାକାର ବାବୁ ଏବଂ ଅବନୀ ବାବୁ କହିଥିଲେ, ଏ ସରକାର ବଡ଼ ବଡ଼ ଜଙ୍ଗଲ କାଟିକି ସେଇଠି କଣି କାଦାନି ଆଦାନି ହାତରେ ଟିକା ଦେଉଛି। ବଡ଼ ବଡ଼ ଜଙ୍ଗଲକୁ ଯୋଉଠି ହାତୀ ବାଘ ଭାଲୁ ରହିବା ଜାଗାକୁ ସେଇଠି ବିରାଟ ବଡ଼ ପ୍ଲାଣ୍ଟ ତିଆରି କରୁଛି। ସେ ଜଙ୍ଗଲ କାଟିବା ଯୋଗୁଁ ସେଇ ଜଙ୍ଗଲର ହାତୀ ବାଘ ଭାଲୁ ଆସିକି ନାଡ଼ିଆମ୍ବା ପାହାଡ଼ରେ ଆସିକି ରହିଯାଉଛନ୍ତି, ଯାହାଫଳରେ ନାଡ଼ିଆମ୍ବା ଗ୍ରାମର ବିଲବାଡ଼ି ଯେଉଁ ଚାଷ କରିକି ଅଛନ୍ତି ତାଙ୍କ ଧାନ ସବୁ କ୍ଷତି କରୁଛି। ଆପଣମାନେ ବୁଝିବା କଥା, ସେଇ ଗାଁର ଯେଉଁ ମା ମାନେ ଅଛନ୍ତି, ନାଡ଼ିଆମ୍ବା ଗ୍ରାମର ଯେଉଁ 50-60 ଘର ଲୋକ ଅଛନ୍ତି, ଆଦିବାସୀ ଯେଉଁ ଅଛନ୍ତି, ସେମାନେ ବି କେବେ ସେ ଗାଁରୁ କୁଆଡ଼େ ଆସିପାରୁନାହାନ୍ତି। ବର୍ଷା ସିଜନ ହେଇଯାଉଛି ଭାଇ, ପଞ୍ଚାୟତକୁ ବି ଆସିପାରୁନାହାନ୍ତି ତାଙ୍କେ। ସରକାର ଆଜି ନୀରବ। ଏଭଳି ପରିସ୍ଥିତିରେ ଏ ତହସିଲ ମହୋଦୟ ଏବଂ ବିଡିଓ ଅଣଦେଖା କରୁଛନ୍ତି। ଆଜି ଦେଶ ସ୍ୱାଧୀନ 78ତମ ହେଲାଣି, କିନ୍ତୁ ଭାଇ ଆଦିବାସୀଙ୍କର ଦୁଃଖ କେବେ ହଟି ନାହିଁ। ବିକାଶ ଓଡ଼ିଶା ବର୍ଷ, ବିକାଶ ଭାରତ ବର୍ଷ, ଯେଉଁ ଭାଷଣ ବଡ଼ ବଡ଼ ମାରୁଛନ୍ତି, କାହାକୁ ଭାଇ ବିକାଶ ହେଇଛି? ବିକାଶ ଆପଣମାନଙ୍କର ହେଇଛି କି? ବିକାଶ ରଥ ବୁଲୁଥିବ, ଆପଣମାନେ ଦେଖିଥିବେ ପଞ୍ଚାୟତ ମାନଙ୍କରେ ବିକାଶ ରଥ କାହିଁକି ବୁଲା ହେଲା? ବିକାଶ ରଥ କାହାକୁ ହେଇଥିଲା? ବିକାଶ କିଏ ପାଇଥିଲା? ଅଞ୍ଚଳରେ ବାରମ୍ବାର କରେଣ୍ଟ କଟ୍ ହଉଛି, କାହିଁକି ହଉଛି? ଆପଣ ଏକୁଟିଆ ଲୋକ ରହୁଛନ୍ତି ଯେ ଏତେ ବଡ଼ ଫ୍ଲାଟ୍ ବିଲ୍ଡିଂ, 2 ମହଲା, ଏସି ରୁମ୍ ଫିଟିଂ, ଆପଣଙ୍କୁ ଟିକେ ହେଲେ ବି ଦେହରୁ ଜାଳ ବାହାରୁ ନଥିବ। ଆପଣ ଅଫିସରୁ ବାହାରିଲେ ଗାଡ଼ିରେ ଏସି ଲାଗିଛି, କିନ୍ତୁ ଆମେ ଜଙ୍ଗଲ ଏରିଆରେ ରହୁଛୁ, ମଶା ମାଛି ପୋକ ଜୋକ ସବୁ ଅଛି, କିନ୍ତୁ ଆମ ପାଇଁ କରେଣ୍ଟ ସୁବିଧା ଦିଆଯାଉନି, ଠିକ୍ ସେ କରେଣ୍ଟ ସହଯୋଗ ଦିଆଯାଉନି। ୟାର କ'ଣ ଅନୁସନ୍ଧାନ, କେଉଁଥିପାଇଁ କ୍ଷତି ହେଉଛି, କେଉଁଥିପାଇଁ କରେଣ୍ଟ କଟ୍ ହେଉଛି, ତାର ବି ବିଚାର କିଚାର କରୁନାହାନ୍ତି। ହଁ, କାହିଁକି ବା କରିବେ? ଆପଣ ତ ଏସି ରୁମ୍ରେ ଅଛନ୍ତି ନା, କାହିଁକି ଆଦିବାସୀ ହରିଜନ ଲୋକଙ୍କୁ ଭଲରେ ରହିଲେ କେତେ, ମନ୍ଦରେ ରହିଲେ କେତେ, ଆପଣଙ୍କୁ କ'ଣ ଯାଏ ଆସେ, ୟା ଭାବି ନେଉଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆଦିବାସୀମାନେ ଏକାଠି ହେଇନାହାନ୍ତି, ତାତି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନୀରବରେ ରହିବେ। ଯେଉଁ ପର୍ଯ୍ୟନ୍ତ ତାଙ୍କର ଏକତା ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ ଚୁପରେ ରହିବେ। ଆଉ ଯେଉଁଦିନ ତାଙ୍କ ଏକତା ବଢ଼ିଯିବ ନା, ଏଇ ଅଫିସ ବି ରହିବ ନାହିଁ, ଏଇ ଅଫିସରେ ଆପଣ ବସିପାରିବେ ନାହିଁ। ଏ ଜବାବ ଆମେ ଆପଣଙ୍କୁ ଦେବୁ। ଏ ପରିସ୍ଥିତିରେ ବଞ୍ଚୁଛନ୍ତି ଆଦିବାସୀ ହରିଜନ, ସେଇଭଳିଆ ବଞ୍ଚିବାକୁ ଦିଅନ୍ତୁ। କାହିଁକି ଦିଆଯାଉନାହିଁ? ଆଦିବାସୀ କ'ଣ ଆପଣ ମଣିଷ ବୋଲି ଭାବୁନାହାନ୍ତି କି? ଆଦିବାସୀଙ୍କୁ କ'ଣ ପୋକଜୋକ ଭାବୁଛନ୍ତି? ଆଦିବାସୀ ବି ମଣିଷ। ଆପଣଙ୍କ ଦେହରେ ଯେତେ ଦେହରେ ସେତିକି ରକ୍ତ ଅଛି, ଏଇଟା ଆପଣମାନେ ଜାଣିବା ଦରକାର। ଆପଣ ଯେମିତି କପଡ଼ା ପିନ୍ଧି ବୁଲୁଛନ୍ତି, ଆମେ ମଧ୍ୟ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛୁ। ଏତିକି କଥା ଆପଣ ବଡ଼ ବଡ଼ ବିଲ୍ଡିଂ ରହୁଛନ୍ତି, ଏସି ରୁମ୍ରେ ରହୁଛନ୍ତି, ଆମେ ଛାଡ଼ ଘର କରି ଭାଇ ରହୁଛୁ। ଉଚ୍ଚ ନୀଚ ଭେଦଭାବ ଏଇଠି ତିଆରି କରୁଛ, ଯାହାଫଳରେ ଆଜି ଆଦିବାସୀମାନେ ସବୁବେଳେ ନୀଚ ଅଛନ୍ତି। କାହିଁକି ଆଦିବାସୀଙ୍କୁ ଦମନ କରୁଛ? ଜୟ ଶ୍ରୀରାମ ନାରାଜ, ଗୋ ହତ୍ୟା, ଆଦିବାସୀ ତାକୁ ଦମନ କରାଯାଉଛି, ତାକୁ କେସ୍ କରାଯାଉଛି। ଗୋରୁ ଗାଈ ଘାସ ଖାଇଲା ଭଳିଆ ମଣିଷଟାକୁ ଘାସ ଖୁଆଇବେ, ନର୍ଦ୍ଦମା ପାଣି ପିଆଇବେ। ଏଭଳିଆ ଆପଣଙ୍କର ସରକାର ଭାରତବର୍ଷରେ ରହିବା ଉଚିତ ନୁହଁ। ଦମନକାରୀ ସରକାର ଏଇ ପୋଲସରା ଅଞ୍ଚଳରେ ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ। ଏଟା ଜାଣିବା ଦରକାର। ଆଦିବାସୀ କୌଣସି ଗୋ ହତ୍ୟା ବୋଲି ପ୍ରମାଣ ଦେଇପାରିବେ ନାହିଁ। ଆଦିବାସୀ ହରିଜନ ଖଟିକିଆ ମେହନତ ମଣିଷ। ସରକାର ଆସିଲା ପରେ କହୁଥିଲେ ଦାଦନ ସଂଖ୍ୟା ଭାଇ କମିବ କ'ଣ? ଦାଦନ ମୃତ୍ୟୁ ବଢ଼ିଲାଣି, ଶ୍ରମିକ ମରଣ ହେଲାଣି, ଚାଷୀ ମରଣ ହେଲାଣି, ଆତ୍ମହତ୍ୟା ହେଇ ବିଷ ପିଇ ମରିଯାଉଛନ୍ତି। ତାର ଦାୟୀ କିଏ? ଏ ପ୍ରଶାସନ ଦାୟୀ, ଏ ତହସିଲ ବିଡିଓ ଦାୟୀ, ଏ ସରକାର ମୋହନ ମାଝୀ ଦାୟୀ, କେନ୍ଦ୍ର ସରକାର ଦାୟୀ। ତାର ଜବାବ ଆମେ ମାଗିବାକୁ ପଡ଼ିବ। ସୋସାଇଟି ଯୋଉ ସାର ଦଉଛ, ଏ ଆଦିବାସୀଙ୍କୁ ବି ଦିଆଯାଉ।
ନମ୍ବର ବାହାରିଥିଲା ଯେ କୁଆଡ଼େ ଗଲା?
ଯୋଉ ମଣ୍ଡି କାଟା କରୁଛ, ଏ ଜଙ୍ଗଲ ଜମି ପଟ୍ଟାରେ ମଣ୍ଡି କରାଯାଉ। ଆଦିବାସୀଙ୍କ ପାଇଁ ଗୋଟେ ହେଇନି। ଯଦି ମଣ୍ଡି କାଟା କରୁନାହାନ୍ତି, ଆଦିବାସୀଙ୍କ ପାଇଁ ପଟ୍ଟା ଦିଆଯାଉ, ସେ ଜାଗାରୁ ଓରିଜିନାଲ ପଟ୍ଟା ଦିଆଯାଉ। ଆମେ ବି ଭାଇ ମଣ୍ଡି କାଟା କରୁ।
ଜଷ୍ଟ କଲ୍ କରୁଥିଲି।
ଆମ ପାଇଁ କାହିଁକି ମଣ୍ଡି କାଟା ହବ ନାହିଁ?
ଖଲି କଲୁ ନା?
ସୋସାଇଟି ଲୋନ୍।
ସେଇଟା।
ସୋସାଇଟି ଲୋନ୍ କ'ଣ ଭାଇ? ଆମ ଜଙ୍ଗଲ ଜମି 2006ରେ ଯୋଉ ପଟ୍ଟା ଦିଆହେଇଛି, ସେଇ ଜଙ୍ଗଲ ଜମି ପଟ୍ଟାରେ ମଧ୍ୟ ଆମ ପାଇଁ ସେ ମଣ୍ଡି ଖାତା କରାଯାଉ, ମଣ୍ଡି ଲୋନ୍ ଦିଆଯାଉ। ଆମେ ବେଶୀ ସେଇଥିରେ ବଞ୍ଚିତ ହବୁ। ଆମକୁ କାହିଁକି ଇଏ ସାର ମିଳୁନାହିଁ? ଆମକୁ କାହିଁକି ସାର ମିଳୁନାହିଁ? ଦୋକାନରେ ଆଣି 100 700 ଟଙ୍କା ୟୁରିଆ ପ୍ୟାକେଟ୍ ଆମେ କିଣି ଆଣି ସାର କିଣୁଛୁ। ଆମକୁ ସୋସାଇଟିରେ ଦିଆଯାଉ। ଯଦି ଆଇନ କରିବ, ସମସ୍ତଙ୍କ ପାଇଁ ସମାନ କରିବା ଦରକାର। ଆଦିବାସୀ ହରିଜନ ପାଇଁ ଗୋଟେ କରିବ ନାହିଁ, କହୁଛି ଗୋଟେ, କରୁଛି ଗୋଟେ। ତେଣୁ ଆମେ ସଜାଗ ହେବାକୁ ପଡ଼ିବ, ନଚେତ୍ ଏ ସରକାର ଆଦିବାସୀ ଭାଇ ଆଉ ରହିବେ ନାହିଁ, ସବୁ ଦମନ କରିବ, ଦମନ ଆଦିବାସୀ। ତା ପୂର୍ବରୁ ଆମେ ସଜାଗ ହେବାକୁ ପଡ଼ିବ। ଆଜି ତହସିଲ ପାଖକୁ ଆସିଛେ, କାଲି ଦରକାର ପଡ଼ିଲେ କଲେକ୍ଟର ପାଖକୁ ଯିବା। ତହସିଲ ବିଡିଓ ଯଦି ଆମ ଦୁଃଖ ବୁଝିଲେନି, ଆଗାମୀ ଦିନରେ ଆମେ କଲେକ୍ଟରକୁ ଯାଇକି ଦେଖିବା, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ବି ଯିବା। ଏଇଟା ଆପଣମାନେ ଜାଣିବା ଦରକାର। ଆଜି ଯେଉଁ ଆସିଛେ, ଆପଣମାନେ ନିଜ ନିଜ ପଇସାରେ ଆସିଛେ ନା କୋ ସରକାର ନେତା ମନ୍ତ୍ରୀ ପାଖ ଟଙ୍କା ଆଣିକି ଆଜି ଗାଡ଼ି ଘୋଡ଼ା କରିକି ଆପଣମାନେ ଆସିଛନ୍ତି? କୁହନ୍ତୁ। ନିଜ ନିଜ ପଇସାରେ ଆସିଛେ। ସେଇଭଳିଆ ଯେଉଁଦିନ ମୁଖ୍ୟମନ୍ତ୍ରୀ ପାଖକୁ ଯିବା, ଯେଉଁଦିନ କଲେକ୍ଟର ପାଖକୁ ମଧ୍ୟ ଯିବା, ନିଜ ନିଜ ପଇସାରେ ଯିବା ଭାଇ। ଆମେ କାହାର ହାତ ପତଉ ନାହିଁ। ତେଣୁ ଆମେ ନିଜେ ମେହନତ କରିବା, ନିଜ ପଇସାରେ ଗାଡ଼ି ଘୋଡ଼ା କରିକି ଦରକାର ପଡ଼ିଲେ କଲେକ୍ଟର ପାଖକୁ ଯିବା। ସେଥିପାଇଁ ଆମର ଏକତା ଦରକାର। ସେଥିପାଇଁ ଆମର ଯୁବ ଛାତ୍ର ବୋଲି ଅଛି, ଯୁବ ଛାତ୍ର ମଞ୍ଚ ଗଢ଼ିବା ଦରକାର। ଚାଷୀ ମୂଲିଆ ମହିଳା